ବର୍ତ୍ତମାନ ଗେଟ୍ ଖୋଲି ସାରିଛି ହୀରାକୁଦ ଡ୍ୟାମ୍ର। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ କନକ ନ୍ୟୁଜ୍ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗେଟ୍ ଖୋଲିଛି। 7 ନମ୍ବର ଗେଟ୍ ଖୋଲିକି ବନ୍ୟା ଜଳ ନିଷ୍କାସନ ହୀରାକୁଦ ଡ୍ୟାମ୍ କରିବା ଆରମ୍ଭ କରିସାରିଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଯେ ପ୍ରଥମ ଫାଷ୍ଟ ଭିଜୁଆଲ ଆମେ କହିପାରିବା ଯେ ଗେଟ୍ ଖୋଲିବା ଅପରେସନ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବ। ଏଭଳି 20ଟି ଗେଟ୍ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲିବ। ଆଜି ଗୋଟିଏ ଦିନରେ 20ଟି ଗେଟ୍ ଖୋଲିବ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଯେଉଁ 7 ନମ୍ବର ଗେଟ୍ ଥାଏ, ଯେଉଁ ବିଶ୍ୱାସ ଥାଏ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର, 7 ନମ୍ବର ଗେଟ୍ ଖୋଲିଛି ଆଉ 7 ନମ୍ବର ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେଉଁ କଥା ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ ଅତିଥିମାନେ ଆସି ସାରିଥିଲେଣି, ଟନେଲ ଭିତରକୁ ଯାଇଛନ୍ତି। ଟନେଲ ଭିତରେ ଯେଉଁ ସୁଇଚ୍ ଥାଏ ତାକୁ ପୂଜା ଅର୍ଚ୍ଚନା ଥାଏ, ତାପରେ ସୁଇଚ୍କୁ ଅନ୍ କରାଯାଇଥାଏ ଆଉ ବର୍ତ୍ତମାନ ଅନ୍ କରାଯାଇଛି। ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଛାଡ଼ିଛନ୍ତି। ପ୍ରଥମ ଆଜି ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବ। ଆମେ ଯେଉଁ ଫାଳି ଅଛୁ ଏଠି 5ଟି ଗେଟ୍ ଖୋଲିବ। ଆପଣଙ୍କ ବୁର୍ଲା ପଟେ 2ଟି ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ତାପରେ ପୁଣି ପର୍ଯ୍ୟାୟ ପରେ ପର୍ଯ୍ୟାୟ 20ଟି ଗେଟ୍ ଖୋଲିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଗେଟ୍ ଖୋଲି ଚାଲିଛି। ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ ପ୍ରଥମ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ଆରମ୍ଭ ହୋଇଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, 630 ଫୁଟ ଜଳଧାରଣ କ୍ଷମତା ଅଛି। କାହିଁକି 670 ଫୁଟ ଖୋଲାଯାଉଛି? ଆପଣ ଜାଣିଥିବେ ଯେ ତଳ ମୁଣ୍ଡରେ ଯେତେବେଳେ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହୁଏ, ହୀରାକୁଦ ନଦୀବନ୍ଧ ଏମିତି ଗୋଟେ ନଦୀବନ୍ଧ ଯିଏକି ବନ୍ୟା ନିୟନ୍ତ୍ରଣ କରେ। ଯେହେତୁ ତଳ ମୁଣ୍ଡରେ ଯଦି ବର୍ଷା ହେଉଥାଏ, ଉପର ମୁଣ୍ଡରୁ ଅଧିକରୁ ଅଧିକ ବନ୍ୟା ଜଳ ଆସିବ, ତ ଯଦି ହୀରାକୁଦ ଡ୍ୟାମ୍କୁ ଗେଟ୍ ଖୋଲାଯିବ ତାହେଲେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁକରି ଡ୍ୟାମ୍ର ଲେବୁଲକୁ କମେଇ ଦିଆଯାଇଥାଏ। ଯେତେବେଳେ ତଳ ମୁଣ୍ଡରେ ବର୍ଷା ହେଉଥିବ, ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ରହିବ, ଯେତେବେଳେ ପାଣି ଆସିବ ଅଧିକରୁ ଅଧିକ, ତାକୁ ଅଟକେଇକି ହୀରାକୁଦ ଡ୍ୟାମ୍ ରଖିବ। ତଳ ମୁଣ୍ଡ ବର୍ଷା ଛାଡ଼ିଲା ପରେ ଡ୍ୟାମ୍ ଜଳ ନିଷ୍କାସନ କରିବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ଥାଏ ଯେ ଡ୍ୟାମ୍ର ସୁରକ୍ଷା କଥା ଯେତେବେଳେ ଆସେ, ସେତେବେଳେ ଏ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ବର୍ଷା ରହିଛି, ପାଣିପାଗ ବିଭାଗର ଯେଉଁ ୱେଦରର ଯେଉଁ ରିପୋର୍ଟ ରହୁଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଖରେ, ତାକୁ ଆଖି ଆଗରେ ରଖିଛନ୍ତି। ତ ଉପର ମୁଣ୍ଡରେ ଯେଉଁ ବର୍ଷା ୱେଦର ଉପରେ ରହିଛି ତାକୁ ଆଖି ଆଗରେ ରଖିଛନ୍ତି ଆଉ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଉ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆପଣ ସିଧାସଳଖ ଦେଖୁଛନ୍ତି ଯେ ପ୍ରଥମ ବନ୍ୟା ଜଳ ନିଷ୍କାସନ ସରିଛି। ଲୋକମାନେ ବାହାରୁ ବହୁତ ଆସିଥାନ୍ତି, ପର୍ଯ୍ୟଟକମାନେ, ଯେ ବନ୍ୟା ଜଳ ଯେଉଁ ପରିଚାଳନା ନିଷ୍କାସନ କରାଯାଏ ତାକୁ ଦେଖିବା ପାଇଁ ବାହାରୁ ଲୋକମାନେ ଆସିଥାନ୍ତି। ଶହ ଶହ ଲୋକମାନେ ବିଭିନ୍ନ ସ୍ଥାନ ଥାନ୍ତି, କିଛି ବୁର୍ଲା ପଟେ ଥାନ୍ତି, କିଛି ହୀରାକୁଦ ପଟେ ଥାନ୍ତି, ସେମାନେ ୟାର ଉପଭୋଗ କରିଥାନ୍ତି। ତ ଲୋକ ମଧ୍ୟ ଆସିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଜଳ ନିଷ୍କାସନ ସରିଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲିବ। କିନ୍ତୁ 20ଟି ଗେଟ୍ ଖୋଲିଲା ପରେ ଆସନ୍ତାକାଲି ଜଣାପଡ଼ିବ ଯେ ଆଉ ବନ୍ୟା ଜଳ ଅଧିକରୁ ଅଧିକ ଆସୁଛି କି। ଯେହେତୁ ଆପଣ ଦେଖନ୍ତୁ, 20ଟି ଗେଟ୍ରେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ଆପଣ ଯଦି 8 ବଜା ବୁଲେଟିନ୍ ଦେଖିବେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର, 2 ଲକ୍ଷ 50 ଅଧିକା କ୍ୟୁସେକ୍ ଜଳ ଆସୁଥିବା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ତ ଯେଉଁ 3 ଲକ୍ଷ ଉପରେ ଆସୁଥିଲା କମିଛି। ତ ହୁଏତ ଯେହେତୁ ଆଗକୁ ଯଦି ବର୍ଷା ନାହିଁ ଛତିଶଗଡ଼ରେ କିମ୍ବା ଶାଖା ନଦୀ ଗୁଡ଼ିକରେ, ତାହେଲେ ହୁଏତ 20ଟି ଯେଉଁ ଗେଟ୍ ରହିବ, 20ଟି ଗେଟ୍କୁ ବଜାଇ ରଖିବେ 2ରୁ 3 ଦିନ, ତାପରେ ଗେଟ୍ ସଂଖ୍ୟା ମଧ୍ୟ କମେଇ ଦିଆଯାଇପାରେ। ଯେହେତୁ ଯେତିକି ବନ୍ୟା ଜଳ ଆସିବ ସେତିକି ବନ୍ୟା ଜଳ ନିଷ୍କାସନ କରିବେ, ଏ ଲେବୁଲ୍ ସେଇ ଭିତରେ କମେଇବେ। ତେଣୁକରି ଆପଣ ଦେଖନ୍ତୁ, 3 ଲକ୍ଷ କ୍ୟୁସେକ୍ ଜଳ ଆପଣ ଛାଡ଼ିବେ ଆପଣଙ୍କ ଯେଉଁ ଗେଟ୍ ଗୁଡ଼ିକରେ, 20ଟି ଗେଟ୍ରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ପାୱାର କେନାଲର କଥା କୁହନ୍ତୁ, ଶିଳ୍ପର କଥା କୁହନ୍ତୁ, ପାଣି ପାଇଁ କଥା କୁହନ୍ତୁ, ସେସବୁରେ ପାଖାପାଖି 30ରୁ 40 ହଜାର କ୍ୟୁସେକ୍ ଜଳ ଯାଉଛି। ତ ଗୋଟେ ଲେବୁଲ୍ ଯେଉଁ ମେଣ୍ଟେନ୍ କରାଯାଉଥିଲା, ଯାହାକୁ ଦୃଷ୍ଟିରେ ରଖିକିରି ଡ୍ୟାମ୍ କର୍ତ୍ତୃପକ୍ଷ ନେଇଥିଲେ ଯେ 20ଟି ଗେଟ୍ ଖୋଲିଲେ ଲେବୁଲ୍ ହେବ, ଯେତିକି ପାଣି ଆସିବ ସେତିକି ପାଣି ଯିବ। ଧୀରେ ଧୀରେ ଯେତେବେଳେ ବନ୍ୟା ଜଳ ପ୍ରବେଶ କରିବା କମିବ, ସେତେବେଳେ ଲେବୁଲ୍ ମଧ୍ୟ ହୀରାକୁଦ ଭଣ୍ଡାର କମିବ, ଯେହେତୁ ଅଧିକରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବ।
ତ ବିଷ୍ଣୁ, ବର୍ତ୍ତମାନ ସମୟରେ 7ଟି ଯାକ ଗେଟ୍ ଖୋଲି ସାରିଲାଣି କି ଏବଂ ଆଉ କେତେବେଳେ କେତେବେଳେ ଆଜି କେତୋଟି ଗେଟ୍ ଖୋଲାଯିବ?
ଦେଖନ୍ତୁ, ବର୍ତ୍ତମାନ ମୁକେଶ, ଆମେ କହୁଛୁ 2ଟି ଗେଟ୍ ବର୍ତ୍ତମାନ ଖୋଲିଲାଣି। 7 ନମ୍ବର ଗେଟ୍ ପରେ ତାପରେ ଆଉ ଗୋଟିଏ ଗେଟ୍ ଖୋଲିଛି, ଯାହା ବର୍ତ୍ତମାନ ଏଠୁ ଦୃଶ୍ୟ ଜଣାପଡ଼ୁଛି। ପର୍ଯ୍ୟାୟକ୍ରମରେ 7ଟି ଗେଟ୍ ଖୋଲାଯିବ। ଆପଣ ଇଫାଡ଼ି 5ଟା, ଅନ୍ୟ ବୁର୍ଲା ପଟେ 2ଟା। କିନ୍ତୁ ଦିନ 12ଟା ପରେ ପୁଣି ଆଉ 5 7ଟି ଗେଟ୍ ଖୋଲାଯିବ। ଏଠି 7ଟି, ଦିନ 12ଟା ପରେ ପୁଣି ଆଉ 7ଟି ଗେଟ୍ ଖୋଲାଯିବ। ତାପରେ ବାକି ଯେଉଁ 20ରୁ ଯେତିକିଟା ଗେଟ୍ ରହିଛି, ପାଖାପାଖି 4ଟା 5ଟା ବେଳକୁ ଖୋଲାଯିବ। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବ, ଯେଉଁ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ମୁକେଶ।
ଓକେ, କିନ୍ତୁ ଏହାର ଭିତରେ ବିଷ୍ଣୁ, ଯେ ତଳି ଅଞ୍ଚଳର ଲୋକଙ୍କୁ ପୁରା ସଚେତନ କରାଯାଇଛି କି ସେଠି ପୁରା ପ୍ରସ୍ତୁତି ଯେ ଯେହେତୁ ବନ୍ୟା ପାଣି ଆସିବ କୁହାଯାଏ, କରେଣ୍ଟ ରହିଥାଏ ମଧ୍ୟ ପାଣିରେ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯାଉଛି?
ଦେଖନ୍ତୁ ମୁକେଶ, ଯେତେବେଳେ ମୌସୁମୀ ସିଜନ୍ ଆରମ୍ଭ ହୁଏ, ସେତେବେଳେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ମହାନଦୀ କୂଳରେ ଯେଉଁ ଜିଲ୍ଲା ଗୁଡ଼ିକ ଅବସ୍ଥିତ ଅଛନ୍ତି, ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଥାନ୍ତି।
ଯେତେବେଳେ ଗେଟ୍ ଖୋଲିବାର ତାରିଖ ଧାର୍ଯ୍ୟ କରାଯାଏ, ସେତେବେଳେ ପୁଣି ଆଉ ଥରେ ସତର୍କ ସୂଚନା ଜାରି କରାଯାଇଥାଏ ଆଉ ସେଠି ଅନୁରୋଧ କରାଯାଇଥାଏ ଯେ ମାଇକ୍ ଯୋଗେ ହଉ, ଯେଉଁ ତଟ କୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ଯେଉଁମାନେ ନଦୀ ଉପରକୁ ଯାଇ ଯିବା ଆସିବା କରୁଛନ୍ତି, ମାଇକ୍ ଯୋଗେ ହଉ, କର୍ମଚାରୀମାନେ ଯାଇକି ତାଙ୍କୁ ସଚେତନ କରନ୍ତି। ଯେପରି ଆମେ ଦେଖିଥିବେ ସମ୍ବଲପୁରର ଯେତେବେଳେ ଆପଣ ଦେଖନ୍ତୁ, ବୁର୍ଲାରୁ ଆପଣଙ୍କର ରିଙ୍ଗ ରୋଡ଼ ହେଇକିରି ତଳିଆ ଅଞ୍ଚଳ ଯେତେ ରହିଛି, ସବୁ ଜାଗାରେ ମାଇକ୍ ଘନ ଘନ ବୁଲିଥାଏ। ପୁଲିସର ପେଟ୍ରୋଲିଂ ବ୍ୟବସ୍ଥା, ଆଜି ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ, ଯେହେତୁ ବାହାରୁ ପର୍ଯ୍ୟଟକମାନେ ଆସନ୍ତି, କେହି ନଦୀ ଭିତରକୁ ଯେପରି ନ ଯିବେ ସେଥିପ୍ରତି ଦୃଷ୍ଟି ଥାଏ। ମତ୍ସ୍ୟଜୀବୀ ଯେଉଁମାନେ ଥାନ୍ତି ତାଙ୍କୁ ବାରଣ କରାଯାଇଥାଏ, ଯେହେତୁ ପାଣିର ବେଗ ଭୟଙ୍କର ରୂପରେ ଯାଏ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଥାଏ। ତ ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ଗେଟ୍ ଖୋଲୁଛି ସେତେବେଳେ ନିହାତି ପକ୍ଷରେ କହିପାରିବା ଯେଉଁ ଲୋକମାନେ ନଦୀ ଭିତରେ ରହୁଛନ୍ତି ସେମାନେ ଭିତରକୁ ବାହାରକୁ ପଳେଇ ଆସିବା କଥା, ଯେହେତୁ ସେମାନେ ନଦୀ ଭିତରେ କୌଣସି କାର୍ଯ୍ୟ କରିବା କଥା ନାହିଁ, ଯେହେତୁ ଗେଟ୍ ଅପରେସନ୍ ଆରମ୍ଭ ହୋଇଯାଇଛି। ଲୋକଙ୍କୁ ବାରମ୍ବାର ସଚେତନ କରିଥାଏ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଓ ପୁଲିସ ପ୍ରଶାସନଙ୍କୁ ମଧ୍ୟ ଅନୁରୋଧ କରିକି ତାଙ୍କ ଦ୍ୱାରା ମଧ୍ୟ କରାଯାଇଥାଏ। ଆପଣ ମହାନଗର ନିଗମ ଯେଉଁ ରହୁଛି କିମ୍ବା ମ୍ୟୁନିସିପାଲିଟି ରହୁଛି, ସେମାନେ ମଧ୍ୟ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ସୂଚନା ପ୍ରଦାନ କରାଯାଇଥାଏ ଯେ ଏଇ ସମୟରେ ଏଇ ତାରିଖରେ ଗେଟ୍ ଖୋଲିବ, ତେଣୁକରି ଆପଣ ନଦୀ ଭିତରକୁ ଯିବେ ନାହିଁ, ଯେହେତୁ ନଦୀ ଗେଟ୍ ପାଣିର ବେଗ ଅଧିକ ରହିବ ତ ଦୁର୍ଘଟଣା ଘଟିବା ସମ୍ଭାବନା ରହିଛି। ଆପଣ ଦେଖିବେ ତିନୋଟି ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ପର୍ଯ୍ୟାୟକ୍ରମରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଆପଣ ଦେଖୁଥିବେ ଗୋଟିଏ ଗେଟ୍କୁ ଖୋଲିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିଥାଏ। ତ ପ୍ରଥମ ପର୍ଯ୍ୟାୟରେ ଆମେ ଆଜି 7ଟା ଯେତେବେଳେ ଖୋଲିବ ଦିନ 12ଟା ସୁଦ୍ଧା, ତାପରେ ପୁଣି 7ଟା ଖୋଲିବ, ତାପରେ ବାକି ଗେଟ୍ ଗୁଡ଼ିକ ଖୋଲି 20ଟି ଗେଟ୍ ହେବ। ବର୍ତ୍ତମାନ ତିନୋଟି ଗେଟ୍ ଖୋଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ଦେଖୁଥିବେ ଆପଣ ଏଠୁ ଅନୁମାନ କରୁଥିବେ ଯେ ପାଣିର ବେଗ କେତେ ରହିଛି, ଯେ ଯେତେବେଳେ ଗେଟ୍ରୁ ବାହାରୁଛି ପାଣି ଧୂଆଁ ହେଇଯାଉଛି। ଆପଣ ଏଠୁ ଅନୁମାନ କରନ୍ତୁ ପାଣିର ବେଗ କେତେ ଥିବ, ପାଣିର ସ୍ପିଡ୍ କେତେ ଥିବ, କରେଣ୍ଟ କେତେ ଥିବ, ଯାହାଫଳରେ କି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ନଦୀ ଭିତରକୁ ଯାଆନ୍ତୁ ନାହିଁ। ଯେଉଁ ଲୋକମାନେ ଦେଖିବା ପାଇଁ ଯଦି ମଧ୍ୟ ରହୁଛନ୍ତି ନଦୀ କୂଳ ହିଡ଼ରେ, ସେମାନେ ମଧ୍ୟ ସତର୍କ ସହିତ ରୁହନ୍ତୁ, ଯେହେତୁ ପାଣିର ବେଗ ସ୍ପିଡ୍ ଥିବ, ପାଣିକୁ ଛୁଅନ୍ତୁ ନାହିଁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ମହାନଦୀରେ ଗାଧିବା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବାରଣ ଥାଏ, ଯେହେତୁ ନଦୀ ବନ୍ଧ କର୍ତ୍ତୃପକ୍ଷ ଜାରି କରିଥାନ୍ତି ମହାନଦୀ ଭିତରକୁ ଯିବା ସମ୍ପୂର୍ଣ୍ଣ ରୂପେ ବାରଣ। ତେଣୁକରି ଲୋକଙ୍କୁ ସବୁ ପ୍ରକାର ସଚେତନ କରାଯାଇଥାଏ, ଯେଉଁ ଯେଉଁ ଦିଗରେ ସଚେତନ କରାଯାଇପାରିବ ସବୁ ପ୍ରକାର ସଚେତନ କରିକି ଲୋକମାନଙ୍କୁ ମନା କରାଯାଇଥାଏ ପାଣି ଭିତରକୁ ଯିବା ପାଇଁ। ତେଣୁକରି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଚାଲିଛି, ପାଣି ବର୍ତ୍ତମାନ ବାହାରିବା ଆରମ୍ଭ କଲାଣି। ଆଉ କିଛି ସମୟ ପରେ ଆମେ ଯେଉଁ ସ୍ଥାନରେ ରହିଛୁ ଆପଣ ଦେଖିବେ ଏ ଅଞ୍ଚଳ ମଧ୍ୟ ପାଣି ଜଳପୂର୍ଣ୍ଣ ହେଇଯିବ, ପାଣି ପୁରା ଭରି ରହିଯିବ। ତେଣୁକରି ସବୁ ପ୍ରକାର ପ୍ରିକସନ୍ ମେଜର ବା ସୁରକ୍ଷା ନେଲା ପରେ ଗେଟ୍ ଖୋଲାଯାଇଥାଏ। ମୁକେଶ।
ବିଷ୍ଣୁ, ଟିକେ ଇନଫ୍ଲୋ ଆଉଟଫ୍ଲୋ ବାବଦରେ ଟିକେ ଅଧିକ ଅପଡେଟ୍ କୁହନ୍ତୁ ଯେ ବର୍ତ୍ତମାନ ସମୟରେ କେତେ କ୍ୟୁସେକ୍ ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି ଏବଂ ଏଇ 7ଟି ଗେଟ୍ ଖୋଲିବା ପରେ କେତେ କ୍ୟୁସେକ୍ ପାଣି ନିଷ୍କାସନ କରାଯିବ, ଆଉଟଫ୍ଲୋ କ'ଣ ରହିବ ବର୍ତ୍ତମାନ?
ଦେଖନ୍ତୁ ମୁକେଶ, ଯାହା ବର୍ତ୍ତମାନ ବୁଲେଟିନ୍ ବର୍ତ୍ତମାନ ଜାରି ନିଏ କରି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ 8:41 ଯେଉଁ ବୁଲେଟିନ୍ ଜାରି କରାଯାଇଛି, ଇନଫ୍ଲୋ ଥିଲା 2,87,024 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ନିଷ୍କାସନ ହେଉଥିଲା 37,751 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା। ତ ଆମେ କହିପାରିବା ଦେଖନ୍ତୁ ପ୍ରତ୍ୟେକ ଗେଟ୍ରେ ଯେଉଁ ଗେଟ୍ ଅଛି ମୁକେଶ ମନେ ରଖିଥିବେ, ଗୋଟିଏ ଗେଟ୍ରେ ପ୍ରତ୍ୟେକ ସେକେଣ୍ଡରେ 15,000 କ୍ୟୁସେକ୍ ଜଳ ନିଷ୍କାସନ ହୁଏ। ଇଏ ହେଉଛି ତାର ଗଣିତିକ ଯେଉଁ ଥାଏ ସେ ଗଣିତିକ ପାଠ ଯେ ପ୍ରତ୍ୟେକ ସେକେଣ୍ଡରେ 15,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ଯଦି 15,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଆପଣ ଦେଖନ୍ତୁ 20ଟି ଗେଟ୍, 20ଟି ଗେଟ୍ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ।
ଓକେ ବିଷ୍ଣୁ, ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ, ଆପଣ ନଜର ରଖିଥାନ୍ତୁ।
କିନ୍ତୁ ତା ଭିତରେ ଯେତେବେଳେ ଆପଣ ପଚାରୁଛନ୍ତି।
ଆମ ସହିତ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଗେଟ୍ ଖୋଲିବା ନେଇ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଯେ ଆଜି କେତୋଟି ଗେଟ୍ ଖୋଲାଯିବ? ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମତେ?
ହଁ, କୁହନ୍ତୁ।
ଆଜ୍ଞା, ମୁଁ କହିଲି ସାର୍, ଗେଟ୍ ଖୋଲିବାର ସାର୍ ନିୟମ କ'ଣ ରହିଥାଏ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଜି ଗେଟ୍ ଖୋଲା ଯାଉଛି, ଆପଣଙ୍କ ପାଖରେ ସାର୍ କିଛି ଅଧିକ ସୂଚନା ଯେ ଗେଟ୍ ଖୋଲିବା ପୂର୍ବରୁ କ'ଣ ସବୁ ସାର୍ କରାଯାଏ, କେମିତି ଗେଟ୍ ଖୋଲାଯାଏ ସାର୍?
ଦେଖନ୍ତୁ, ଗେଟ୍ ଖୋଲିବା ପୂର୍ବରୁ ତ 10 ଦିନ ଖଣ୍ଡେ ପୂର୍ବରୁ ସେମାନେ ଆନାଉନ୍ସ କରନ୍ତି ଯେ ଗେଟ୍ ଖୋଲା ହବ ବୋଲି।
ଆଜ୍ଞା।
ଆଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ବି ସବୁ ଜାଗାରେ ସେ ଯୋଉ ମହାନଦୀର କୂଳେ କୂଳେ ଯାଇକି କହନ୍ତି ଯେ ଗେଟ୍ ଖୋଲା ହବ, କାରଣ ପାଣି ଭୁତିନି ଆସିଲେ ବହୁତ ଅସୁବିଧା ହବ, ଯୋଉଟା କି ଯେହେତୁ ପାଣି ଆଗରୁ ନଥିଲା ମହାନଦୀରେ, ଗେଟ୍ ଖୋଲିଲେ ବହୁତ ଜୋରରେ ପାଣି ଆସେ, ସେଇଥିପାଇଁ ସମସ୍ତଙ୍କୁ ସତର୍କ କରି ଦିଆଯାଏ। ତାପରେ ସେମାନେ କଣ କହିଛନ୍ତି, 20ଟା ଗେଟ୍ ଖୋଲିବେ ବୋଲି।
ଆଜ୍ଞା।
ତ 20ଟା ଗେଟ୍ ଖୋଲିଲେ ଆମର ଯୋଉ ପାଣି ନିଷ୍କାସିତ ହବ, ସେ ଆରାଉଣ୍ଡ ଗୋଟେ ଗୋଟେ ଗେଟ୍ରେ 25,000 କ୍ୟୁସେକ୍ସ ପାଣି ବାହାରେ।
ସାର୍।
ତ ସେଇ ହିସାବରେ ଇମିଡିଏଟଲି ତ ସମ୍ବଲପୁର ଜିଲ୍ଲା ଏଫେକ୍ଟ ହବ, ତାପରେ ତା ପଛ ପଛ ଗାଁ ଗୁଡାକ ଆଫେକ୍ଟ ହବ।
ଆଜ୍ଞା।
ତ ସତର୍କ ସେମାନେ ବହୁତ ସତର୍କତା ସହିତ ଖୋଲନ୍ତି। କେତେ କଣ ଖୋଲିବେ ସେଟା ତାଙ୍କର ଫିଡବ୍ୟାକ୍ ଉପରେ ଡିପେଣ୍ଡ କରେ।
ସାର୍, ତଳି ଅଞ୍ଚଳରେ ପାଣି ପହଞ୍ଚିବା ପାଇଁ କେତେ ସମୟ ଲାଗେ?
ଆଜ୍ଞା ଦେଖନ୍ତୁ, ହୀରାକୁଦରୁ ଯଦି ଜଳ ଖୋଲା ହେଲା, ସେଇ ଜଳ ହୀରାକୁଦର ଜଳ ଏଠି ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟାରୁ 40 ଘଣ୍ଟା ଲାଗେ।
ଆଜ୍ଞା।
ମାନେ ଯୋଉ ଡିଷ୍ଟାନ୍ସଟା ଅଛି, ସେ ଡିଷ୍ଟାନ୍ସଟା ଆରାଉଣ୍ଡ 300 କିଲୋମିଟର କଭର କରିବାକୁ it takes 36 to 40 hour.
Sir, ଯେତେବେଳେ 20ଟି ଗେଟ୍ ଖୋଲାଯାଉଛି ସେଇ ସମୟରେ ସାର୍ ଆମେ କହିପାରିବା କି ଯୋଉ ଶାଖା ନଦୀ ଗୁଡ଼ିକ ଅଛି ସେଠି ଗୋଟେ ମଧ୍ୟମ ଧରଣ ବା ଛୋଟ ଧରଣର ବନ୍ୟା ସ୍ଥିତି ଉପୁଜିପାରେ?
ହଁ, ଉପୁଜି ପାରେ, କାରଣ ଆମର ଯଦି ସେପଟେ ବର୍ଷା ହଉଥିବ, ଆମର ତେଲ ନଦୀ ପାଣିଟା ବି ଆସି ମିଶେ। ତ ତେଲ ନଦୀ ପାଣି ହୀରାକୁଦ ତଳେ ତେଲ ନଦୀ, ଜିରା ନଦୀ, ଓମ୍ ନଦୀ, ଏ ସବୁତକ ନଦୀର ପାଣି ଆସି ମିଶେ।
ଆଜ୍ଞା।
ତେଣୁ ହୀରାକୁଦ ଡ୍ୟାମର ଯୋଉ ଗେଟ୍ ଖୋଲା ହୁଏ, ସେଇ ଯୋଉ ପାଣି ଆସେ, ତା ସାଙ୍ଗରେ ଏଇ ଯୋଉ ପାଣି ମିଶିକି ମଧ୍ୟମ ଧରଣର କି ଛୋଟ ଧରଣର ବନ୍ୟା କରିବାର ଚାନ୍ସ ଅଛି ଯେ ପାଖାପାଖି ଯୋଉଟା ତଳି ଅଞ୍ଚଳ ଅଛି ଡାଉନ ଷ୍ଟ୍ରିମରେ, ହୀରାକୁଦ ଡାଉନ ଷ୍ଟ୍ରିମରେ, ସେଠି ବନ୍ୟା ହବାର ଚାନ୍ସ ଅଛି ଥାଏ।
ଆଜ୍ଞା।
କିନ୍ତୁ ସେମାନେ ସେଇଥିପାଇଁ ସେଇ ହିସାବରେ କଣ୍ଟ୍ରୋଲ କରିକି ଯୋଉ ପାଣି ଜଳ ମାନେ ଜଳବାୟୁର କୁ ଅନୁଧ୍ୟାନ କରି, ବର୍ଷା ଯୋଉଠି ହଉଛି ଅନୁଧ୍ୟାନ କରି, ସେଇ ହିସାବରେ ନମ୍ବର ଅଫ ଗେଟ୍ ଖୋଲନ୍ତି।
ଆଜ୍ଞା।
ମତେ କାହିଁ ଲାଗୁନି ଏଥର ଏଇ ଯୋଉ ଏବେ ଯୋଉ ଖୋଲିବେ ବନ୍ୟା ତଳ ଅଞ୍ଚଳରେ ହବ ବୋଲି ମତେ କାହିଁ ଲାଗୁନି।
ଆଜ୍ଞା ସାର୍, ଯେତେବେଳେ ଜଳ ନିଷ୍କାସନ କରାଯାଏ ସେଇ ସମୟରେ ସାର୍ କୁହାଯାଏ ଯେ ନଈ ଭିତରକୁ ମତ୍ସ୍ୟଜୀବୀ ନ ଯିବା ପାଇଁ ପରାମର୍ଶ ଦିଆଯାଏ। ପାଣିରେ ସାର୍ କରେଣ୍ଟ ରହିଥାଏ କି?
ପାଣିରେ ବହୁତ କରେଣ୍ଟ ରହିଥାଏ। ଆପଣ ଦେଖନ୍ତୁ, ଯେହେତୁ ହୀରାକୁଦ ଡ୍ୟାମ ତଳକୁ ଏଟା ସ୍ଲୋପଟା ଭାରି ଷ୍ଟିପ୍ ଅଛି।
ଆଜ୍ଞା।
ଯୋଉଟା କି ଛତିଶଗଡ଼ ନାହିଁ, ଛତିଶଗଡ଼ରେ ସ୍ଲୋପ ବହୁତ କମ, କିନ୍ତୁ ହୀରାକୁଦ ଡ୍ୟାମ ତଳକୁ ସ୍ଲୋପ ବହୁତ ଅଛି। ତେଣୁ ସେଇଥିପାଇଁ ପାଣିଟା ବହୁତ ସ୍ପିଡରେ ଆସେ, ଆଉ ପାଣିଟା ଆଟ୍ ଏ ଟାଇମ୍ ବି ଆସେ ନା। ହୀରାକୁଦ ଗେଟ୍ ଖୋଲା ବେଳକୁ ଆଟ୍ ଏ ଟାଇମ୍ ପାଣିଟା ଆସେ। ଆଟ୍ ଏ ଟାଇମ୍ ଯେହେତୁ ପାଣି ଆସେ, ପାଣିଟା ଟିକେ ସ୍ପିଡରେ ଯାଏ। ଯେହେତୁ ସ୍ଲୋପଟା ବେଶୀ ଅଛି, ତେଣୁ ଫୋର୍ସଟା ବହୁତ ଥାଏ। ତାପରେ ମହାନଦୀର ଦେଖିବେ ଆପଣ ଯଦି ରିଭର ବେଡକୁ ଷ୍ଟଡି କରିବେ, ତାହେଲେ ମହାନଦୀର ରିଭର ବେଡଟା ଟିକେ ପଥୁରିଆ। ଯେହେତୁ ପଥୁରିଆ, ପାଣିଟା ଆହୁରି ସ୍ପିଡ ବି ହୁଏ।
ଆଜ୍ଞା। ଆଜ୍ଞା।
ପ୍ଲସ୍ ଯଦି ଲୋକ ମତ୍ସ୍ୟଜୀବୀ ଭିତରକୁ ଯାଇଥିବେ, ତାହେଲେ ସେ ହଠାତ୍ ପାଣି ଆସିଗଲେ ସେ ରହିବେ କୋଉଠି?
ଆଜ୍ଞା।
ରହିପାରିବେନି। ତେଣୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଏ ଯେ ନଈ ଭିତରକୁ ଯିବନି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ହୀରାକୁଦ ଡ୍ୟାମର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏହାର ଭିତରେ ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ହୀରାକୁଦ ଡ୍ୟାମରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।